ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ତ ଆଜି ହେଉଛି ସଣ୍ଡେ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ବଟ୍ ଏଡ଼ିଟିଂ କରିପାରୁନଥିଲି, କାହିଁକିନା ସମୟ ଟିକେ ଅଭାବ। ଆଉ ଏବେ ତ ହୋଲି ସରିଲା, ହୋଲିଟା ପୁରା ବେକାର ଗଲା ମୋର, କିଛି ସେମିତି ସେଲିବ୍ରେସନ୍ ହେଇପାରିନି। ଏବେ ପୂଜା ପତ୍ର ବି ଆମର ବନ୍ଦ ଅଛି, କାହିଁକିନା ଆପଣ ଜାଣିଥିବେ, କେହି କେହି ଯେଉଁମାନେ ମୋ ରେଗୁଲାର ବେସିକ୍ରେ ମୋ ଭିଡ଼ିଓ ମାନେ ଜଏନ୍ କରନ୍ତି, ସେମାନେ ଜାଣିଥିବେ କି ଆମର ଏବେ ଚାଲିଛି, ମାନେ ଜେଜେମା ହେଇଯାଇଛି, ଯାହାଫଳରେ କି ଏବେ ଛୁତିକା ଆମର, ମାନେ ସେଇଥିପାଇଁ ତ ପୂଜାପତ୍ର ସବୁ ବନ୍ଦ ଅଛି। ତେଣୁ ସେଥିପାଇଁ କାମ ସବୁ ସେଇ ଟାଇମ୍ରେ ଯେତିକି ଆମର ପେଣ୍ଡିଂ କାମ ଅଛି, ଏବେ ସବୁ କରାଯାଉଛି। ଯେମିତିକି ଫ୍ୟାନ୍ ସଫା ହେଇକି ସବୁ ଆସିଗଲା ତଳକୁ। ଗରମ ତ ବହୁତ ପଡ଼ିଲାନି, ଜାଣିପାରୁଥିବେ। ତାପରେ ହେଲା କ'ଣ କୁହନ୍ତୁ ନା, ଯେଉଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୋଇକି ଏଇ ବାହାନାରେ ରଖିଦିଆଯିବ, କାହିଁକିନା ଥଣ୍ଡା ବେଳେବେଳେ ପକାଇ ଦେଉଛି, ବେଳେବେଳେ କୁହୁଡ଼ି ହେଉଛି। ସେଇ ଡରରେ ମୁଁ ଆଉ ଜମା ସଫା କରିନଥିଲି, ମାନେ ରଖିବା ପାଇଁ ସଫା କରିନଥିଲି। ଫାଇନାଲି ଏଇ ବାହାନାରେ, ଏଇ ଛୁତିକା ବାହାନା ତ ସବୁ ସଫା ହେବ। ସଫାପତ୍ର ଅଲରେଡ଼ି ଚାଲିଛି। ଫିର୍ ବି ତ ଏବେ ୱେଦର କ'ଣ ଟିକେ ନାଇଁ ଚେଞ୍ଜ ହେଲାନି। ତ ଚାଲନ୍ତୁ, ବହୁତ ସାରା ଗରମ ଗରମ ଦିନ ତ ମୋର ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ମୋ ମାନେ ଚ୍ୟାନେଲରେ ଅଛନ୍ତି, ସେମାନେ ଜାଣିଥିବେ। ଆଉ ଏବେ ବି ସେତେ ତ ଗରମ ଷ୍ଟାର୍ଟ ହେଇନି। ତ ଏଇ ଟାଇମ୍ରେ ସବୁ ଆମେ ପେଣ୍ଡିଂ କାମ ଯେତେ ସବୁ କରିଦେଉ, ମାନେ ଯେମିତି ଘର ସଜାସଜି। ତ ଚାଲନ୍ତୁ, ସଣ୍ଡେ ଆଜି, ଏବେ ତ ଚୈତ୍ର ମାସ ହେଇଯାଇଛି ଆଉ ଆମର ଆଇଁଷ ପତ୍ର ବନ୍ଦ, ମାନେ ମୁଁ ଖାଏନି, ସେଟା ମୋ ଭାଇ ପାଇଁ ସେମିତି, ମାନେ ଆମେ କେହି ବି ଖାଉନୁ, କିନ୍ତୁ ହଜବେଣ୍ଡ ଆଉ ପୁଅ ଏମାନେ ଖାଆନ୍ତି, ହେଲା। ତାପରେ ଗଲା, ଚାଲନ୍ତୁ, କ'ଣ କ'ଣ ତ ରୋଷେଇ ହେଉଛି। ରୋଷେଇ ହେଇସାରିଲା ପରେ ମୁଁ ମାନେ ଦେଖିବି। ତ ଯେହେତୁ ଡେଲି ବ୍ଲଗ୍ ମୁଁ ଆଣିପାରୁନି, ସେଥିପାଇଁ ମୋର ଚ୍ୟାନେଲ୍ କ'ଣ କ'ଣ ହେଲାନି ମୁଁ ବି ଜାଣିନି। ଆକ୍ଚୁଆଲି ଏଡ଼ିଟିଂ ପାଇଁ ହିଁ ମୋ ପ୍ରୋବ୍ଲେମ୍ ହେଉଛି, ଆଉ ମାନେ ଟାଇମ୍ ହେଉନି ପୋଷ୍ଟ କରିବା ପାଇଁ। କିନ୍ତୁ ଏବେ ରେଗୁଲାର ବେସିକ୍ରେ ମୋ ଭିଡ଼ିଓ ଆସିବ, ସର୍ଟ ୱିଥ୍ ମାନେ ଲଙ୍ଗ୍ ଭିଡ଼ିଓ ବି। ତ କାହିଁକିନା ଚ୍ୟାନେଲ୍କୁ ଆଟଲିଷ୍ଟ ବଞ୍ଚେଇବା ପାଇଁ ପଡ଼ିବ। ହଁ, ଏଇଠି ମୁଁ ଗୋଟେ କଥା କହିଦେଉଛି କି କାଲି ହୋଲିରେ ମୁଁ ସେମିତି ସେଲିବ୍ରେସନ୍ କିଛି କରିନି, ଆଉ କାହିଁକିନା ଆମେ ତ ଏତେ ହୋଲି ଛୁତିକା ପାଇଁ ମନା ବି ଠିକ୍ସେ ହେଇନି, କାହିଁକିନା କାହ୍ନା ସହିତ ମୁଁ ସବୁବେଳେ ସେଲିବ୍ରେଟ୍ କରେ। ଆଉ ତ ଯେହେତୁ କାହ୍ନା ପାଖକୁ ମୁଁ ଯାଇପାରୁନି ପୁରା 8 ମାନେ 8-10 ଦିନ ପାଇଁ, ମୁଁ ତା'ର ଛୋଟ ଛୋଟ ଗିନାରେ ସବୁ ତା ପାଇଁ ଖାଇବା ରେଡ଼ି କରିକି ସେଠି ରଖିଦେଇଛି। ଆଉ କାହ୍ନାକୁ ତ ଆମେ କ'ଣ ସେମିତି ଦେଇପାରିବା, ଫିର୍ ବି ମନ ଭିତରେ ଯେଉଁଟା ଭାବ। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି କେତେ ଆମର ସଜନା ଛୁଇଁ ହେଇଛି। ଆଉ ଜଣେ ଆସିଲେ ଏପଟେ ଗାଡ଼ି ନେଇକି ଆଉ କହିଲେ, ଆମେ ଦୁଇଟା ସଜନା ଛୁଇଁ ନେଇପାରିବା? ଆମେ କହିଲେ, ହଁ, ବିଛେଇକି ନେଇଯାଆନ୍ତୁ। ତ ସେମାନେ ତାଙ୍କ କାମରେ କେମିତି ଲାଗି ପଡ଼ୁଛନ୍ତି ଦେଖନ୍ତୁ। ବହୁତ ସାରା ସଜନା ଛୁଇଁ ହେଇଛି, ଦେଖିଲେ କେତେ ସଜନା ଛୁଇଁ ସବୁ ମାନେ ହେଇକି ସରିଗଲାଣି ସବୁବେଳେ। ମୁଁ ଦେଖିପାରୁଥିବେ, ଏବେ ବି ବହୁତ ଅଛି, ନାଇଁ ବୁଢ଼ା ହେଇଗଲାଣି ତ, ମାନେ ଖାଇବା ପାଇଁ ପୁରା ହେଇଗଲାଣି ଭଲସେ। ଛୋଟ କଷି ବେଳୁ ଅଛି। ତ ଏମାନେ ଆସିଲେ ଏମିତି କହିଲେ, ଆମେ ଏଠି ଦେଖିକି କହିଲେ, ଆମେ ନେଇପାରିବା? ତ ମୁଁ ହଁ, ନେଇଯାଆନ୍ତୁ। ସେମାନେ ତାଙ୍କର ବିଛେଇ ଚାଲିଛନ୍ତି। ପଢ଼ୁଛୁ ତାର ଏଠି ପଢ଼ୁଛି। ହଜବେଣ୍ଡ ତାଙ୍କର ଗୋଟେ ଗାମୁଛା ପକେଇକି ନଟର ନଟର ପଟର ଯାଉଛନ୍ତି। ଗରମ ଦିନ ଆସିଲେ ତାଙ୍କର ଏମିତି ସିଚୁଏସନ୍ ନାଇଁ। ତ ଚାଲନ୍ତୁ, ତାପରେ ଥିଲା ଏଠି ରୋଷେଇ କିଛି କରିଦେବା। ମାଛ ବାଟି ବସା ହେଇଗଲା। ଏଠି ଅଳ୍ପ ମାଛ ଆସିଛି, କାହିଁକିନା ତିନି ଜଣ ସେମାନେ ବାପ ପୁଅ ଖାଇବେ। ଯିବା ସାନ ଭଉଣୀ ଘରକୁ, କ'ଣ କରୁଛି। ଗାଡ଼ି ଅଲରେଡ଼ି ଆଜି ଧୁଆ ହେଇସାରିଛି। ଏଇଟା ନେକ୍ସଟ ପୁଣି 25କୁ ବାହାରିବ, ପୁଅର ଏକ୍ଜାମ୍ ଅଛି। ଧୁଆ ଧୁଇ ସରିଛି, ଆଗ ଶୁଖିଲା ପରେ ଘୋଡ଼େଇକି ରଖାଯିବ। ଆସିନି ମୁଁ ହୋଲିରେ ବି ଆସିନି ଏଇଠି। ଚାଲନ୍ତୁ ଦେଖିବା କ'ଣ କରୁଛି। ଫୁଲ ସବୁ ପୂଜା ହଉନି ବୋଲି କେମିତି ତୋଳା ହେଇନି। ଚିନୁ, ମୁଁ ଆସିଛି, ମୁଁ ଆସିଛି। ଏବେ ଭଉଣୀ ପୁରା ଅରେଞ୍ଜ ଅରେଞ୍ଜ ଚାରିଟେ ଖିଆ ସରିଛି। ବୋଧେ ହେଇଛି ଦହି ପଖାଳ ଲାଗୁଛି ମୋତେ, ପଖାଳ ଛୁଙ୍କ, ତା ସହିତ କ'ଣ ଏଟା, ପଣସ କଠା ତରକାରୀ, ତା ସହିତ ଲାଉ ତରକାରୀ, ତା ସହିତ ଏଟା କ'ଣ ଲାଉ କ୍ଷୀର, ମାନେ ଲାଉ ସନ୍ତୁଳା ବି ଆଉ ଲାଉ କ୍ଷୀର, ଲାଉ ଶାଶୁ ମାଙ୍କ ପାଇଁ, ଏଟା ପୁଅ ପାଇଁ। ତ ହଁ।
ଆଉ ଯାହା ହେଇଥିଲା ସେ ଖାଇସାରିଲେଣି। ଖାଇକି ତାଙ୍କର ବାସନପତ୍ର ଧୁଆ ଧୁଇ ଚାଲିଲାଣି। ଏବେ ତ ଆମ ଚୈତ୍ର ମାସ, ଭଉଣୀମାନଙ୍କର ଜାଣିଥିବେ। ଆଉ ପୁଅ ଆମ ଗେଲୁ ସାର୍ ଅଛନ୍ତି। ଛୁଆ କ'ଣ କରୁଛି ଟିକେ ଦେଖିବା। ବାବା, କାଲି ପରୀକ୍ଷା, ପରୀକ୍ଷା କାଲି ତାର ପରୀକ୍ଷା କାଲି। କାଲି ଆଉ ପରଦିନ ନା ଛୁଆ ଦାନ ସରିଯିବ ନା। ଆଉ ଯେ ତାପରେ ସେ ତାର ବୋଉ ତାକୁ ମନା କରୁଛନ୍ତି ଯିବା ପାଇଁ। ବୋଉ ପାଖକୁ କହିଲେ ଏକାଥରେ ଦି ଭାଇକୁ ଧରିକି ଆଣିକି ଛାଡ଼ିକି ଯିବ।
26 ତାରିଖ ଆର ଖୋଲିଯିବ ଗୁଗୁର କଲେଜ 26 ତାରିଖ। କାଲି ଯିବନି ତାକୁ?
ତାନେ ବୁଧବାର ଦିନ ନେଇଯିବ, ତାନେ ବୁଧବାର ଦିନ ନେଇକି ଛାଡ଼ି। ତ ଚାଲନ୍ତୁ, ପୂଜା ପତ୍ର ହଉନି ବୋଲି ମୋ ମନ ବହୁତ ଦୁଃଖ। ଦେଖିପାରୁଥିବେ କେତେ ଫୁଲ ସବୁ ବେକାର ଯାଉଛି। ହେଲା, ଅବଶ୍ୟ ଗଛରେ ସୁନ୍ଦର ଦେଖାଯାଉଛି, କିନ୍ତୁ ଠାକୁରଙ୍କ ପାଖରେ ସଜେଇଲେ ଠାକୁର କେତେ ସୁନ୍ଦର ଦେଖାନ୍ତି। ଆଉ ଜାଣିଛୁ ନା ଚିନୁ, ଚିନୁ, ଆ ଚିନୁ, ଫୁଲ ଗୁଡ଼ା ହିଂସାରେ ଫୁଟୁଛି ଜାଣିଛୁ? ମୁଁ ପୂଜା କରେ କମ୍ ଫୁଟେ, ଦେଖ କେତେ ଫୁଟିଛି। ଗଛ ସବୁ ଏମିତି ହେଇଗଲାଣି। ହଉ, ଆଉ ଅଳ୍ପ ଦିନ ତ ଆଉ। ଚାଲନ୍ତୁ। କ'ଣ ହେଇଛି ବୁଝି? କ'ଣ ହେଇଛି? ଭଲ ଲାଗୁନି ଦେହ? ହଉ ଯା, ଶୋଇଯା, ଶୋଇଯା, ଶୋଇଯା। ପୁଷିର ଦେହଟା ଭଲ ନାହିଁ ବୋଲି ଜମା ଭଲ ଲାଗୁନି। ଚାଲନ୍ତୁ ଯିବା, ଲୁଗାଟା ଶୁଖେଇ ଆସିବା। ଲୁଗା, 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 ଲୁଗାଟା ଶୁଖେଇ ଆସିବା। ଚାଲନ୍ତୁ, ଏବେ ମେସିନ୍ରେ କିଛି ଲୁଗା ପକାଇ ଦେଇଥିଲି, ତାକୁ ଟିକେ ଶୁଖେଇଦେବା। ମେସିନ୍ରେ ଲୁଗା ବାହାରିଲେ ତ ଜାଣିଥିବେ, ସାଙ୍ଗେ ସାଙ୍ଗେ ଟିକେ ପବନ ଲାଗିଲେ ଶୁଖିଯିବ। ମୁଁ ଖରାଦିନେ କେତେବେଳେ ବି ସଫା କରେନି, ଏଇ ଯେଉଁ ଦିନରେ ଶୁଖାଏନି, କାହିଁକିନା ବହୁତ ଖରାରେ ଲୁଗାପଟା ସବୁ ଖରାପ ହେଇଯାଏ। ଏଥିପାଇଁ ମୁଁ ଠିକ୍ ଏଇ 4ଟା 4:30 ଟାଇମ୍ରେ ଶୁଖେଇ ଦିଏ, ଠିକ୍ ସନ୍ଧ୍ୟାବେଳକୁ ଉଠେଇ ଦିଏ। ନହେଲେ ଦିନେ ଦିନେ ବି ଏମିତି କରେ କି ସନ୍ଧ୍ୟାବେଳେ ସଫା କରିଦିଏ, ସକାଳକୁ ଟିକେ ଖାଲି ଜଷ୍ଟ ଖରା ଲାଗିଗଲେ ଉଠେଇ ଦିଏ। ଆଉ ପ୍ରାୟ ମ୍ୟାକ୍ସିମମ୍ ଲୁଗା ମୁଁ ଖରାରେ ଶୁଖାଇବା ପାଇଁ ପସନ୍ଦ କରେନି, କାହିଁକିନା ତା'ର କଲର୍ ଖରାପ ହେବା ସହିତ ମାନେ ଜିନିଷଟା ବି ଖରାପ ହେଇଯାଏ। ତ ସେମିତି ଖାଲି ହାଲକା ଇଏରେ ଦିଏ। ତ ଫଟାଫଟ ଏଇସବୁ କାମ କରିନେଉଛି, କାହିଁକିନା ଏବେ ପୂଜା ପତ୍ର ନାହିଁ ତ, ତେଣୁ ବହୁତ ମ୍ୟାକ୍ସିମମ୍ ଟାଇମ୍ ମୋତେ ମିଳିଯାଉଛି। କିନ୍ତୁ ଭିଡ଼ିଓ ପୋଷ୍ଟ କରିପାରୁନି। ନାଇଁ, ପ୍ରାୟ ଲୋକଙ୍କର ମାନେ ପ୍ରାୟ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଅଛି କି ଦିଦି ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଦିଦି ଆପଣ ଏଇ ସର୍ଟ ଭିଡ଼ିଓ ଖାଲି ପକାଉଛନ୍ତି, ଦିଦି ଆପଣଙ୍କର ହୋମ୍ ଟୁର୍ କରାନ୍ତୁ। କିନ୍ତୁ ଦେଖନ୍ତୁ, ସେସବୁ ପାଇଁ ଟିକେ ଟାଇମ୍ ଦରକାର, ମୋବାଇଲ ଧରିବା ପାଇଁ ବି ଜଣକୁ ଦରକାର। ଆଉ ଯେକୌଣସି ଭିଡ଼ିଓ ବି ମୁଁ ବନାଏ, ମାନେ ମୋର ପର୍ସନାଲ୍ ଇଏରୁ ମୁଁ କହୁଛି, ତ ନିଜେ ସବୁ କରିବା ପାଇଁ ପଡ଼େ, ତେଣୁ ମୋତେ ଟାଇମ୍ ଆଡ଼ଜଷ୍ଟ ହୁଏନି। ଗୋଟେ କାମ ଯଦି ଆମେ ନର୍ମାଲି ଏମିତି 5 ମିନିଟ୍ କରିପାରିବା, ଭିଡ଼ିଓ କରେଇକି ଯଦି ଆମେ ସେସବୁ କରିବା, ତାହେଲେ ସେଇଟା ନିହାତି ଅଧା ଘଣ୍ଟା ଘଣ୍ଟେ ଲାଗେ, ନୁହେଁ କି? ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଟ୍ରାଏ କରାହେଉଛି, ଦେଖାଯାଉ କ'ଣ ହେଉଛି। ତ ଏଇଠି ଲୁଗାପଟା ମୁଁ ଶୁଖେଇ ସାରିଲା ପରେ ଟିକେ ଦେଇଦେବି ଗଛରେ ପାଣି, କାହିଁକିନା ଗଛ ଗୁଡ଼ା ସବୁ ଫୁଲ ତୋଳା ହେଉନି ବୋଲି ଏବେ ବହୁତ ସାରା ଫୁଲ ଫୁଟୁଛି, କିନ୍ତୁ ତା ଯତ୍ନ ତ ନେବା ପାଇଁ ପଡ଼ିବ। ଆଉ ଆସ୍ତେ ଆସ୍ତେ ମଣ୍ଡା ଫୁଲ ଗଛ ସବୁ ସେ ବି ଶୁଖିଗଲାଣି। ତା ସିଜିନ୍ ଏବେ ନାହିଁ ନା, ତ ତାକୁ ଉଠେଇକି ସେ ଆମ ଗାର୍ଡ଼େନିଂ କାମ ବି ଟିକେ ବାକି ଅଛି। ମାଟି ଫାଟି ସବୁ ରେଡ଼ି କରିକି ପୁଣି ଆଉ ଗୋଟେରେ ଆଉ ଅଲଗା ଗଛ ସବୁ ଲଗାଯିବ। ଆଉ ଏମିତି ଘର ସବୁ କାମ, ଆଉ କ'ଣ କରିବା। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରୁଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ବୋଲି ଆଶା ରଖୁଛି।
ଯେଉଁମାନେ ତ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ତ LV join କରିବା ପାଇଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। 9:30ରୁ 10:30 ଭିତରେ ରାତି LV ଆସୁଛି। ଲୁଗାପଟା ଶୁଖା ସରିଲା ପରେ ମୁଁ ଏଠି ଚାଲିଲି ଗଛରେ ପାଣି ଦେବାକୁ।